Good morning student. ତ ଏଇଟା ଆମର କ୍ଲାସ୍ 8ର ଚାପ୍ଟର 3, ଯେଉଁଟାକି ଆମର ଲେଖା ହେଇଛି ବିଷୟ କ'ଣ? କ୍ୱାଡ୍ରିଲେଟରାଲ୍ସ। ତ ଅଣ୍ଡରଷ୍ଟାଣ୍ଡିଂ ଅଫ୍ କ୍ୱାଡ୍ରିଲେଟରାଲ, ଏଟା ହେଲା ଆମର ଚାପ୍ଟର 3ର ଅଛି, ହେଲା। ତ କ୍ୱାଡ୍ରିଲେଟରାଲ ମାନେ ଆମର କ'ଣ? ଆକ୍ଚୁଆଲି ଆମେ 7 କ୍ଲାସ୍ରେ ପଢ଼ି ସାରିଛୁ ଯେ କ୍ୱାଡ୍ରିଲେଟରାଲ ମାନେ ଆମର କ'ଣ ଯେ ଚତୁର୍ଭୁଜ, ହେଲା। ତ ଏହାର ନାଁ ବି ତାର ଯଦି ଆମେ ଆଇଡେଣ୍ଟିଫାଏ କରିବୁ, ତ ଏଇ ନାଁରୁ ହିଁ ଜଣା ପଡ଼ିଯିବ ଯେ କ୍ୱାଡ୍ରି ମାନେ ହେଲା କ'ଣ ଆମର? କ୍ୱାଡ୍ରି ମାନେ ହେଲା ଆମର ଫୋର୍, ହେଲା। ଆଉ ଲାଟରାଲ ମାନେ ହେଲା ଆମର ସାଇଡ୍ସ, ହେଲା। ତାହେଲେ ଆମର କ'ଣ ଆସିଲା? କ୍ୱାଡ୍ରିଲେଟରାଲ ମାନେ ହେଲା ଆମର ଫୋର୍ ସାଇଡ୍। ଯେଉଁ ସେପ୍ର ଆମର ବା ଆମର ଯେଉଁ ଚିତ୍ରରେ ଚାରିଟା ଆମର ସାଇଡ୍ ରହିବ, ତାକୁ କୁହାଯାଏ ଆମର କ'ଣ? କ୍ୱାଡ୍ରିଲେଟରାଲ୍ସ, ହେଲା। ଆଉ ସେମାନେ ନା ଗୋଟେ କ'ଣ ହେଇଥିବା ଦରକାର? ସିମ୍ପଲ ଫିଗର ହେଇଥିବା ଦରକାର, ହେଲା। ତ ପୁଣି ସିମ୍ପଲ ଫିଗର କ'ଣ ଆସିଲା ଦେଖ। ସିମ୍ପଲ ଫିଗର କ'ଣ ରହିଲା ଆମର ଦେଖ। ସିମ୍ପଲ ଫିଗର ମାନେ ତାର ସାଇଡ୍ ମାନେ କ'ଣ କହୁଛି ଏଠି ଲେଖିଦିଅ, ସାଇଡ୍ ଡାଜ not intersect, ହେଲା। ତାମାନେ ତାର ଯେଉଁ ବାହୁ ଗୁଡ଼ାକ ରହିଲେ, ହେଲା, ସେମାନେ ତା ସାଇଡ୍ ମାନେ କେବେ ବି ପରସ୍ପରକୁ ଇଣ୍ଟରସେକ୍ଟ କରିବେ ନାହିଁ। ଧରାଯାଉ କି ନା ମୋର ଏଇଟା ରହିଲା ମୋର କ'ଣ, ଇଏ ଗୋଟେ ହେଲା ମୋର ସେପ୍ ନା, ଯାହାର କେତେଟା ସାଇଡ୍ ରହିଲା? 1, 2, 3, 4, ହେଲା। ତ ଚାରିଟା ସାଇଡ୍ ରହିଲା, ତ ମୁଁ ୟାକୁ କହିବି ସିମ୍ପଲ। ତ କେତେବେଳେ ମୁଁ ୟାର ସିମ୍ପଲଟା ତାହେଲେ କେତେବେଳେ ହେବନି? ତାମାନେ ୟାର not a simple figure କେତେବେଳେ ହେବନି? ଯଦି ମୋର ସେପ୍ଟା ମୋର ଏମିତି ରହିଲା, ଇଏ ରହିଲା, ତ ଇଏ ମୋର ରହିଲା ବାହୁ 1, 2, 3, 4, 1, 2, 3, 4 ରହିଲା ମୋର ସାଇଡ୍। ଏଟା ବି ଆମର ଫୋର୍ ସାଇଡ୍ ରହିଲା। ଏଟା ବି ତ କ୍ୱାଡ୍ରିଲେଟରାଲ ହେଇପାରିଥାନ୍ତା, କିନ୍ତୁ ଏଟା ଆମର କ୍ୱାଡ୍ରିଲେଟରାଲ ନୁହଁ। କାହିଁକି ନା ମୁଁ କହିଲି କ'ଣ, ଏଟା ଗୋଟେ ସିମ୍ପଲ ଫିଗର ନୁହଁ। ତ ଏଟା ସିମ୍ପଲ ଫିଗର ପୁଣି କୋଉଟା ନୁହଁ? ମୁଁ କହିଲି ଯାହାର ସାଇଡ୍ ଗୁଡ଼ାକ ଇଣ୍ଟରସେକ୍ଟ କରନ୍ତି ନାହିଁ। କିନ୍ତୁ ଏହାର ସାଇଡ୍ ଯୋଉଟା ରହିଲା, ଇଏ ଗୋଟେ ସାଇଡ୍, ଇଏ ଗୋଟେ ରାଇଟ୍, ପରସ୍ପରକୁ କୋଉ ବିନ୍ଦୁରେ? ଏଇ ବିନ୍ଦୁରେ ମାନେ ପରସ୍ପରକୁ ଇଣ୍ଟରସେକ୍ଟ ବା ଛେଦ କରିଛନ୍ତି। ତେଣୁକରି ୟାକୁ ସିମ୍ପଲ ଫିଗର କୁହାଯାଇପାରିବ ନାହିଁ, ହେଲା। ତ ତେଣୁକରି ଏଟା ଆମର ଇଏ ଭିତରେ, କ୍ୱାଡ୍ରିଲେଟରାଲ ଭିତରେ ଆସୁନାହିଁ, ହେଲା। ତ ଆମର ଯେତିକି ବି ସବୁ ଆସିଲା, ତାହେଲେ କ'ଣ ଆସିଲା ଆମର କ୍ୱାଡ୍ରିଲେଟରାଲ ଯଦି କହିବା, ସିମ୍ପଲ କର୍ଭ। ଏଟା ହେଲା ଆମର କ'ଣ ନର୍ମାଲି ଗୋଟେ simple curve enclosed by the side। ମୁଁ କ'ଣ କହିଲି ତାହେଲେ? ଏଇଟା ହେଲା ଆମର କ୍ୱାଡ୍ରିଲେଟରାଲର ଡେଫିନେସନ, ହେଲା। ତ କ୍ୱାଡ୍ରିଲେଟରାଲ ଡେଫିନେସନ କ'ଣ କହୁଛି? Simple curve enclosed by the sides। ତ ତାମାନେ ସାଇଡ୍ ମାନଙ୍କ ଦ୍ୱାରା ବନ୍ଦ ହେଇଥିବା ଦରକାର। ପୁଣି ମୁଁ କହିବି ଯଦି 1, 2, 3, 4, ଏଇଟା ହେଲା ଆମର ଚାରିଟା ସାଇଡ୍ ଅଛି ନା, ଇଏ ରହିଲା 1, 2, 3, 4, ଏଟା ବି ତମର କ୍ୱାଡ୍ରିଲେଟରାଲ ହେଇପାରିଥାନ୍ତା, କିନ୍ତୁ ଏଟା ଏନକ୍ଲୋଜ ତ ହେଇନି ନା। ଯଦି ମୋର ଏଟା ଏଇ ଯୋଉ ଏଇ ପରସ୍ପରକୁ ଏଇ ଯୋଉ ଫାଙ୍କାଟା ରହିଲା, ଏଇ ଫାଙ୍କାଟା ଯଦି ରହିନଥାନ୍ତା, ପରସ୍ପରକୁ ଯଦି ଏମାନେ ଭିଡ଼ି ଯାଇଥାନ୍ତେ, ମାନେ ଯୋଡ଼ି ଯାଇଥାନ୍ତେ, ଏଇଠୁ ଯଦି ଏମିତି ଆସିଥାନ୍ତା, ତାହେଲେ ମୁଁ କହିଥାନ୍ତି ୟାକୁ କ୍ୱାଡ୍ରିଲେଟରାଲ। ଯେହେତୁ ଏମାନେ ଓପନ ମାନେ କ'ଣ, ଏଟା କ୍ଲୋଜ ହେଇକି ରହୁନାହାନ୍ତି, ଏନକ୍ଲୋଜ ହେଇକି ରହୁନାହାନ୍ତି, ତେଣୁକରି ଏଟା ବି ଗୋଟେ ଆମର କ୍ୱାଡ୍ରିଲେଟରାଲ ନୁହଁ, ହେଲା। ତ ଫିର ବି ଏଗୁଡ଼ାକ ଆମର ଆଉ ସବୁ ରହିଲା ଆମର କୋଉଟା ସାଇଡ୍, ଏଟା ଗୋଟେ ସାଇଡ୍, ଏଟା ଗୋଟେ ସାଇଡ୍, ଏଟା ତ ଆମେ ଅଲରେଡି ଜାଣି ସାରିଛୁ। ଚାରିଟା ସାଇଡ୍ ରହିବ, ଏଟା ତାର ଭର୍ଟିସେସ୍ ରହିବ, ଏଟା ତାର ଏଙ୍ଗେଲ ରହିବ 1, 2, 3, 4। ଏଟା ଅଲରେଡି 7 କ୍ଲାସରେ ଜାଣି ଯାଇଛ, ଫିର ବି ମୁଁ ଟିକେ ଟିକେ କହିଦଉଛି ଯଦି ମନେ ନଥିବ କାହାର, ହେଲା। ତ ଯଦି ମୋର ରହିଲା ABCD, ଏଟା ଯଦି ମୋର ଗୋଟେ କ୍ୱାଡ୍ରିଲେଟରାଲ ରହିଲା, ତାହେଲେ ଆମର ଇଏ ଗୋଟେ ସାଇଡ୍ ରହିବ, ଇଏ ଗୋଟେ ସାଇଡ୍ ରହିବ, ଆଉ ଇଏ ଗୋଟେ ସାଇଡ୍ ରହିଲା, ଇଏ ଗୋଟେ ସାଇଡ୍ ରହିଲା, ହେଲା। ତ ଚାରିଟା ସାଇଡ୍ ରହିବ କ'ଣ? ଫୋର୍ ସାଇଡ୍, ହେଲା। ଫୋର୍ ସାଇଡ୍ସ କ'ଣ କ'ଣ ରହିଲା ଆମର? AB, BC, CD ଆଉ DA, ହେଲା। ଏଗୁଡ଼ାକ ହେଲା ଆମର କ'ଣ ସାଇଡ୍। ତାପରେ ଆସିଲା ଆମର ଭର୍ଟିସେସ୍। ଭର୍ଟେକ୍ସ କୋଉଟାକ ରହିଲା? 1, 2, 3, 4, ଯୋଉଟାକି ଆମର ଶୀର୍ଷ ବିନ୍ଦୁ କୁହାଯାଏ, ହେଲା। ତ ଏଟା ବି ଫୋର୍ ଭର୍ଟେକ୍ସ ରହିବ, ହେଲା। ତାପରେ ଏଗୁଡ଼ାକୁ କ'ଣ କୁହାଯାଏ ପୁଣି ଆମର? ଏଟା ଗୋଟେ, ଏଟା ଗୋଟେ, ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ଡାଇଗୋନାଲ କୁହାଯିବ, ଟୁ ଡାଇଗୋନାଲ, ହେଲା। ତ ଡାଇଗୋନାଲ ଦୁଇଟା ଆମର କିଏ ରହିଲା? AC ଆଉ BD, ହେଲା। ତ ଏମାନେ ହେଲେ ଆମର ଦୁଇଟା ଡାଇଗୋନାଲ। ତାପରେ ଦେଖ, ଏଟା ଆସିଲା ପରେ ହେଲା, ତ ଏଇଗୁଡ଼ାକ ତ ଆସିଲା ଆମର କେତେ? ଚାରିଟା ଯଦି ଆମର ସାଇଡ୍ ରହିଲା, ସେମାନଙ୍କୁ କହିଲା ଆମେ କ୍ୱାଡ୍ରିଲେଟରାଲ। ଯଦି ଆମର ଚାରି ବା ଆମର ଚାରିରୁ ଯେତେବେଳେ ଅଧିକା ହେଇଯିବ, ତ ସେମାନଙ୍କୁ କ'ଣ କହିବା ଆମର? ପଲିଗୋନାଲ ବି କୁହାଯାଏ, ହେଲା। ତ ପଲିଗନ କୁହାଯାଏ ସେମାନଙ୍କୁ ଯେତେବେଳେ sides are more than 3, ମାନେ 2 3 ତାର ଯାହା ବି ହଉ, ତାର ମାନେ କ'ଣ ଦୁଇରୁ ଅଧିକା ହେଲେ ତ ଆମର ସେଟାକୁ ପଲିଗନ୍ ବୋଲି କନସିଡର କରାଯାଏ, ହେଲା। ତ ରହିଲା ଆମର ଯେତେବେଳେ ତୁମର ତିନିଟା ସାଇଡ୍ ରହିବ, ଚାରିଟା ସାଇଡ୍ ରହିବ, ପାଞ୍ଚଟା ସାଇଡ୍ ରହିବ, ସେମାନଙ୍କର ନୋମେନକ୍ଲେଚର କେମିତି କରାଯାଏ, ହେଲା, କ୍ଲାସିଫିକେସନ କରାଯାଇବ। ତୁମର ଦେଇଛି ତୁମର ଗୋଟେ କ'ଣ କ୍ଲାସିଫିକେସନ, କ୍ଲାସିଫିକେସନ ଅଫ କାହାର? ପଲିଗନ୍ ମାନଙ୍କର କ୍ଲାସିଫିକେସନ ହେଲା। ଏଟା ମୁଁ କହିଲି କ'ଣ number of sides, number of side କେତେଟା ରହିଲା, ସାଇଡ୍ ଯେତେଟା ରହିବ। ଦେଖ ଆମର ଏଇଠି ଆମର 1 2 3 4 ଚାରିଟା ସାଇଡ୍ ରହୁଥିଲା, ଆଉ ଭର୍ଟିସେସ୍ ବି ଯେତେଟା ରହୁଥିଲା, ତ ଚାରିଟା ଭର୍ଟିସେସ୍। ତାହେଲେ ଆମର ନମ୍ବର ଅଫ ସାଇଡ୍ ଅର୍ କ'ଣ ଲେଖିବେ ଏଠି? ନମ୍ବର ଅଫ ଭର୍ଟିସେସ୍। ଭର୍ଟିସେସ୍ ହେଲା। ତ number of or number of vertices ହେଲା। ତାପରେ ତାକୁ କ'ଣ କୁହାଯାଏ? ନେମ୍, ତାକୁ କ'ଣ କୁହାଯାଏ ଆମର, ହେଲା। ତାପରେ ଏଠି ଆସିଲା କ'ଣ ଆମର ଫିଗର, ଚିତ୍ରଟା ଦେଖ ଆମର, ହେଲା। ତ ଯେତେବେଳେ ଆମର ତିନିଟା ରହିବ ସାଇଡ୍, ହେଲା, ତ ତାକୁ କ'ଣ କହିବା ଆମେ? ଜାଣି ସାରିଛେ ଆମେ ଅଲରେଡ଼ି, ଏଟା ଟ୍ରାଏଙ୍ଗେଲ, ହେଲା, ଟ୍ରାଏଙ୍ଗେଲ। ତ ଟ୍ରାଏଙ୍ଗେଲ ଆମର ସେପ୍ ତ ଆମକୁ ଜଣା ଅଲରେଡ଼ି, ହେଲା। ତ ଏଟା ରହିଲା ଆମର କ'ଣ ଟ୍ରାଏଙ୍ଗେଲ। ତାପରେ ଯଦି ମୋର ଏଟା ହେଲା 1 ନମ୍ବର ହେଲା, ତାପରେ ମୋ 2 ନମ୍ବର ଯଦି ମୁଁ କହିବି ତାହେଲେ ଆମର କ'ଣ ଚାରିଟା ଯଦି ମୋର ରହିବ ସାଇଡ୍ସ ଅର୍ ଭର୍ଟିସେସ୍ ଚାରିଟା ରହିବ, ତାକୁ ତ ଆମେ ବର୍ତ୍ତମାନ ପଢ଼ୁଛେ କ'ଣ କ୍ୱାଡ୍ରିଲେଟାର। ତାର ତ ସେପ୍ ତ ଆମକୁ ଜଣା, ହେଲା। ଏଟା ହେଲା ଆମର ଚାରିଟା ଯୋଉଟା ଆମର ସେପ୍ ରହିଲା କ୍ୱାଡ୍ରିଲେଟାଲ। ତାପରେ ଆସିଲା କ'ଣ ଆମର 3 ନମ୍ବର ଆସିଲା, ଯଦି ମୋର ପାଞ୍ଚଟା ହେଲା, ହେଲା ପାଞ୍ଚଟା ସାଇଡ୍ ହେଲା, ତାକୁ କ'ଣ କୁହାଯାଏ? ତାକୁ ପେଣ୍ଟାଗନ୍, ହେଲା। ପେଣ୍ଟାଗନ୍ ରହିଲା ଆମର। ପେଣ୍ଟାଗନ୍ଟା ଆମର ସେପ୍ଟା କେମିତି ହେବ ତାହେଲେ? 1 2 3 4 5, ଚାରିଟା ସାଇଡ୍ ରହିବା ଦରକାର, ବାସ୍, ଆଉ କିଛି ନାହିଁ, ହେଲା। ତାପରେ ଆସିବ କେତେ? 4 ନମ୍ବର ଆସିଲା, ଯଦି ମୋର ଛଅଟା ସାଇଡ୍ ରହିଲା, ହେଲା, ତାକୁ କ'ଣ କହିବା ଆମେ? ହେକ୍ସାଗନ୍, ହେଲା। ତାର ସେପ୍ଟା ଆମର ଚାରିଟା ବାହୁ କରିଦେବ ଯାହା ହେବ ତୁମର, ହେଲା। ତ ଏମାନଙ୍କୁ ନା ମନେ ରଖିବା ପାଇଁ ଯେଉଁଟା ଆମର ରହିଲା, ହେଲା। ତ ଲାଷ୍ଟରେ ତାହେଲେ କ'ଣ ଆସୁଛି ଏଠି? ଖାଲି ଦେଖ ଗନ୍ ଆସୁଛି, ଏଠି ବି ଗନ୍ ଆସୁଛି। ୟା ପରେ 5 ପରେ 4 ତକ ତ ଆମେ ଜାଣିଛେ, ଅଲରେଡ଼ି ପଢ଼ି ସାରିଛେ। 3 ନମ୍ବରଟା ଆସିଲା ଆମର ଟ୍ରାଏଙ୍ଗେଲ, 4 ନମ୍ବର ଆସିଲା ଆମର କ୍ୱାଡ୍ରିଲେଟାଲ। ତାପରେ ଯେ 5 6 7 ଯେଉଁଗୁଡ଼ା ଆମର ଚେଞ୍ଜ ହେଉଛି, ତ ସେମାନଙ୍କର ନୋମେନକ୍ଲେଚର ବା ତାଙ୍କର ନାମକରଣ କେମିତି କରିବା, ହେଲା। ତ ତାଙ୍କର ନେମିଂ କେମିତି କରିବା, ଏଇଟା ଆମର ଗୋଟେ କଥା। ଦେଖ ଲାଷ୍ଟରେ ସବୁ ଏଠି ନା ଗନ୍ ଆସୁଛି, ଏଠି ବି ଗନ୍ ଆସିଲା, GON। ତାପରେ ଯଦି ମୋର ଦେଖ ଏଇଟା ଯଦି ମୋର 7ଟା ହେଲା ସାଇଡ୍, ତାକୁ କ'ଣ କୁହାଯାଏ ତାହେଲେ? ତମର ହେପ୍ଟାଗନ୍ କୁହାଯାଏ ତାକୁ, ହେଲା, ହେପ୍ଟାଗନ୍। ଖାଲି ପଛ ଗୁଡ଼ା ସେମ୍ ରହୁଛି, ଖାଲି ଆଗ ଆଡ଼େ ଚେଞ୍ଜ ହେଉଛି। କ'ଣ କ'ଣ ଆସୁଛି ସେ ନୂଆ ଜିନିଷ ଗୁଡ଼ାକ ଦେଖ, ହେଲା। ମୁଁ ଏଠି ଲେଖିଦେଉଛି ଗୋଟେ, ହେଲା। ତ ଏଟାକୁ ମନେ ରଖିବ, ଏଟା ମନେ ରଖିବ, ବହୁତ ସୁବିଧା ବି ଆସିବ କାମରେ, ହେଲା। ଦେଖ ଯଦି ମୋର କେତେଟା ହେଲା, 5ଟା ଯଦି ମୋର ସାଇଡ୍ ହେଲା, ଏଇଠି ହେଲା କ'ଣ ଦେଖ ସାଇଡ୍, ତା ପ୍ରିଫିକ୍ସ, ତା ମାନେ ଗନ୍ ତା ପୂର୍ବରୁ କ'ଣ ଲାଗୁଛି, ହେଲା। ଯେମିତି ଇଏ ପେଣ୍ଟାଗନ୍, ହେକ୍ସାଗନ୍, ହେପ୍ଟାଗନ୍, ତା ପୂର୍ବରୁ ଯାହା ଯାହା ଲାଗୁଛି ସେଗୁଡ଼ାକ ମୁଁ ଏଠି ଲେଖିଦେଉଛି, ହେଲା। 5 ହେଲେ ଆମର କ'ଣ ଲାଗୁଛି? 5 ହେଲେ ଆମର ଏଟା ନେମ୍, ପୁରା ନେମ୍ଟା ନୁହଁ, ଖାଲି ତା ପୂର୍ବ ଯୋଉଟା ଗନ୍ ପୂର୍ବରୁ 5ଟା ଆସିଲା କ'ଣ ଆମର ପେଣ୍ଟା, ପେଣ୍ଟା ଗନ୍ ଲାଗିଗଲେ ପେଣ୍ଟାଗନ୍, ହେଲା। ଯଦି ମୋର 6ଟା ହେଲା ତାହେଲେ କ'ଣ ହେଲା? ହେକ୍ସା। 7ରେ ଆସିଲା କ'ଣ? ହେପ୍ଟା। 8ରେ ଆସିଲା ଆମର ଅକ୍ଟା। 9ରେ ଆସିଲା ଆମର ନନା। 10 ବାଲା ଜାଗା ଧରିଲାନି, ହେଲା। ତ 10 ନମ୍ବର ଆସିଲା କ'ଣ ଆମର ଡେକା, ଡେକା, ହେଲା। ତାହେଲେ ଆସିଲା ପେଣ୍ଟାଗନ୍, ହେକ୍ସାଗନ୍, ହେପ୍ଟାଗନ୍, ଅକ୍ଟାଗନ୍, ନନାଗନ୍, ତାପରେ ଆସିଲା ଡେକାଗନ୍, ହେଲା। ତାପରେ ଆସିଲା ଆମର ଯାହା ବି ତୁମର ଏନ୍ ତକ୍ ଥିଲେ ଆମର ଏନଗନ୍, ହେଲା। ତ ସେଗୁଡ଼ାକ ଆମର ହେଲା କ'ଣ ନର୍ମାଲ କ'ଣ ନୋମେନକ୍ଲେଚର ଗୁଡ଼ା, ହେଲା। ଖାଲି ଏଇ ଯେ ନେମିଂ ଗୁଡ଼ାକ ରହିଲା, ଏଇଗୁଡ଼ା ଏଇ ଜିନିଷ ଗୁଡ଼ାକ ନା କେମିଷ୍ଟ୍ରିରେ ଯେଉଁଗୁଡ଼ାକ ଆମର ତୁମର ବଡ଼ କ୍ଲାସକୁ ବଢ଼ିବ, 9 10 କି 11 କି +2 ଯେତେବେଳେ ଯିବ, ସେ ଏଗୁଡ଼ାକ ସବୁ ଆସିବ, ସବୁ ନାଁ ଗୁଡ଼ାକ ହେଲା। ତ ଏବେଠୁ ବେଟର ହବ ମନେ ରଖିଦେବ। 5ରେ ଆସିଲା ଆମର ପେଣ୍ଟାଗନ୍, 6ରେ ହେକ୍ସାଗନ୍, 7ରେ ହେପ୍ଟା, ଅକ୍ଟା, ନନା, ତାପରେ ଆସିଲା ଡେକାଗନ୍, ହେଲା। ଯାହା ଯାହା ବି ସବୁ ଆସିଲା, ଏତିକ ସବୁ ରହିଲା। ସବୁ ତାର ନାମକରଣ କେମିତି କରାଯିବ, ହେଲା। ତାପରେ ଆଉ ଟିକେ ଫିଗର ଭିତରେ ଅଧିକ ଡିସ୍କ୍ରାଇବ୍ କରିବା, ଟିକେ ଭିତରକୁ ଯିବା, ହେଲା। ତ ଦେଖ, ଆମର ଡାଇଗୋନାଲ ହେଲା। ତ ଡାଇଗୋନାଲଟା ଆମର ତାହେଲେ କ'ଣ? ଏଟା କର୍ଣ୍ଣ ଆମେ ଓଡ଼ିଆରେ ଜାଣିଛୁ। ହେଲେ ଡାଇଗୋନାଲଟା ଏଠି କ'ଣ? ତାକୁ ଯଦି ଡେଫିନେସନ ଗୁଡ଼ା ଦବା, ତାହେଲେ କ'ଣ କହିବା? A diagonal is a line segment intersecting two non consecutive vertices of a polygon. ତ ପଲିଗନର ଆମେ ତାହେଲେ କୋଉଟାକୁ ଡାଇଗୋନାଲ କହିବା? ଆମେ ଦେଖ, ଆଗେ ମୁଁ ଲେଖୁନି, ଆଗେ ମୁଁ ଚିତ୍ରଟା ଦେଖାଉଛି, ତାପରେ ତୁମେ ନିଜେ କହିବ, ହେଲା। ତ ଯଦି ମୋର ଇଏ ଗୋଟେ ହେଲା ଆମର ପଲିଗନ, ନର୍ମାଲ ପଲିଗନ, ତାହେଲେ ମୋର ଇଏକୁ ଏଟାକୁ ଯୋଡ଼ୁଥିଲେ, ଏଟାକୁ ଯୋଡ଼ୁଥିଲେ, ଏଟା ଆମେ ନର୍ମାଲ ଜାଣିଥିଲୁ, ହେଲା। ତ ଏମାନଙ୍କୁ ପଲିଗନ ଯେ ଏଇ ଡାଇଗୋନାଲ କୁହାଯାଉଥିଲା, ହେଲା। ଯଦି ମୋର ବାହୁ ସଂଖ୍ୟା ବଢ଼େଇ ଦେଲି, ହେଲା, ତାହେଲେ ଆମେ କ'ଣ କହିବା ତାକୁ? ଏଠି ଆମର କ'ଣ ୟାର ନାଁ ତାହେଲେ କ'ଣ ହବ କହିଲ? 1, 2, 3, 4, 5, 6, ଛଅଟା ସାଇଡ୍। ଛଅଟା ସାଇଡ୍କୁ ଆମେ କ'ଣ କହୁଥିଲେ? ହେକ୍ସାଗନ୍, ହେଲା। ତ ଏଟା ରହିଲା ଆମର ହେକ୍ସାଗନ୍, ଏଟା ହେଲା। ତ ଏ ଛଅଟା ସାଇଡ୍ ଯେହେତୁ ଅଛି, ୟାକୁ ହେକ୍ସାଗନ୍ କହିଲୁ। ତାହେଲେ ଏହାର ଆମେ ଡାଇଗୋନାଲ କାହାକୁ କାହାକୁ କହିବା? ତାହେଲେ ତ ଆମର ଏଠି ତାହେଲେ କେତେଟା ଡାଇଗୋନାଲ ହବ? ଇଏ ଗୋଟେ ହେଲା, ଇଏ ଗୋଟେ ହବ, ଇଏ ଗୋଟେ ହେଲା। ତାପରେ ଏଇ ବିନ୍ଦୁରୁ ଯଦି ମୁଁ ନେବି, ଏଠୁ ଗୋଟେ ଆସିବ, ଏଠୁ ଗୋଟେ ଆସିବ, ଏଠୁ ଗୋଟେ ଆସିବ, କିନ୍ତୁ ମୋର ଏଠୁ ଏଠୁ ହେଲାନି, ହେଲା। ତ ଦେଖ, ବର୍ତ୍ତମାନ ଆଉ କିଏ ବାକି ରହିଲା କି ଦେଖିଲ? ହଁ, ଇଏ ଗୋଟେ ଏଠି ଯିବ, ଆଉ କିଏ? ଇଏ ଗୋଟେ ଏଠୁ ଯିବ, ହେଲା। ତ କେମିତି ଯିବ ସେଟା ଆମର ମ୍ୟାଟର କରେନି। ତ ଆମର ତାହେଲେ ଏଠୁ କ'ଣ ଜାଣିଲେ? ଦିଟା ଇଏ ଦେଖ, ଇଏ କାହାକୁ କାହାକୁ ଯୋଡ଼ିଲା? ଇଏ ଏଇ ଯୋଉ ବିନ୍ଦୁରୁ ଗଲା କର୍ଣ୍ଣଟା, ଇଏ ଗୋଟେ ଏଠୁ ଗଲା, ଏଠୁ ଗଲା, ଏଠୁ ଗଲା, ଗଲାନି କାହା ପାଖକୁ? ଏଇ ଦିଟା ପାଖକୁ ଗଲାନି। ତା ମାନେ ଏମାନେ ଦିଟା କିଏ ତାର କନଜିକ୍ୟୁଟିଭ, ମାନେ ତାର ଯଦି କ୍ରମିକ ତାକୁ ଲାଗିକି ଯୋଉ ଭର୍ଟିସେସ୍ ଗୁଡାକ ରହିଲା, ସେମାନଙ୍କୁ ଯାଉନି। ତାହେଲେ ଆମେ ତାକୁ କହିବା ଯେ a diagonal is a line segment connecting two non consecutive. Non consecutive ମାନେ କ'ଣ? ଏଇ ଦିଟାକୁ ଛାଡ଼ି ଦେଇକି ମାନେ ନନ୍ କନଜିକ୍ୟୁଟିଭ, ଏମାନେ ହେଲେ ତାର କନଜିକ୍ୟୁଟିଭ ଭର୍ଟିସେସ୍ ଯୋଉଗୁଡାକ ରହିଲା। ନନ୍ କନଜିକ୍ୟୁଟିଭ ଭର୍ଟିସେସ୍ ଗୁଡାକୁ ଯିଏ କନେକ୍ଟିଂ ଯୋଉଟା କରୁଛି ଲାଇନ୍ ସେଗମେଣ୍ଟଟା, ହେଲା, ତାକୁ କୁହାଯିବ ଆମର କ'ଣ? ଡାଇଗୋନାଲ। ତାହେଲେ ଡେଫିନେସନଟା ଲେଖ। ଏ ଡାଇଗୋନାଲ is କ'ଣ ସେଟା? ଲାଇନ୍ ସେଗମେଣ୍ଟଟା, ଲାଇନ୍ ସେଗମେଣ୍ଟ କନେକ୍ଟିଂ, କାହାକୁ କାହାକୁ କନେକ୍ଟ କରୁଛି ସିଏ? କନେକ୍ଟିଂ ଟୁ ଦିଟା କାହାକୁ? Non consecutive vertices of a କାହାର? ପଲିଗନର, ଅଫ୍ ଏ ପଲିଗନ୍। ଏଟା ହେଲା ଆମର କ'ଣ ତାହେଲେ ଡାଇଗୋନାଲର ଡେଫିନେସନ ହେଲା। କ'ଣ ତାହେଲେ ରହିଲା? A diagonal is a line segment, ହେଲା। ଏଗୁଡ଼ାକ ସବୁ ଲାଇନ୍ ସେଗମେଣ୍ଟ ନା। ଲାଇନ୍ ସେଗମେଣ୍ଟ କନେକ୍ଟିଂ, କାହାକୁ କନେକ୍ଟ କରୁଛି ସିଏ? ଯୋଉଠି ତାର ନନ୍ କନଜିକ୍ୟୁଟିଭ ଭର୍ଟିସେସକୁ। କନଜିକ୍ୟୁଟିଭ ମାନେ ତାର ଏଇଟା ଧରା ଯୋଉ ମୋର ବାହୁର ଏଇଟା ଯଦି ମୋର ଭର୍ଟିସେସ୍ ମୁଁ ଏଇଠୁ ଡ୍ର କରିବି, ହେଲା, ଡାଇଗୋନାଲ ଏଇଠୁ ଡ୍ର କରିବି, ତ ୟାକୁ ଛାଡ଼ିଦେଲା ପରେ ଇଏ ହେଲା ତାର କନଜିକ୍ୟୁଟିଭ, ଇଏ ହେଲା ତାର କନଜିକ୍ୟୁଟିଭ। ତାହେଲେ ନନ୍ କନଜିକ୍ୟୁଟିଭ ରହିଲା କି ଏଟା? ତାହେଲେ ମୁଁ ଏଟାକୁ ଜଏଣ୍ଟ କରିଦେଲି, ଇଏ ହେଇଗଲା ମୋର। ତାହେଲେ ଏହାର କିଏ ହବ ତାହେଲେ? ଇଏ କନଜିକ୍ୟୁଟିଭ, ଇଏ କନଜିକ୍ୟୁଟିଭ, ନନ୍ କନଜିକ୍ୟୁଟିଭ କିଏ ରହିଲା? ଏଟା। ତ ଏଟାକୁ ତାର ଇଏ ତାକୁ ଜଏଣ୍ଟ କଲେ, ଯୋଉଟା କନେକ୍ଟିଂ ଯୋଉଟା କରୁଛୁ, ସେଟା ହେଲା ଆମର ଡାଇଗୋନାଲ, ହେଲା। ଏଇ ଡାଇଗୋନାଲକୁ ବେସ୍ କରିକିନା ତାଙ୍କର ସେପ୍ ଗୁଡାକୁ ଆମେ ତାକୁ କ'ଣ କହିପାରିବା? ସେଟା ଆମର ଇଏ କ'ଣ ସେଟା କନଭେକ୍ସ ନା ଆମର କନକେଭ, ହେଲା। ଆଉ ଗୋଟେ କ୍ଲାସିଫିକେସନ ଏଟା ଦେଖ, ହେଲା। କ୍ଲାସିଫିକେସନ ଆଉ ଗୋଟେ ସେଟା ତ ନୋମେନକ୍ଲେଚର କଲା ଆମର କ୍ଲାସିଫିକେସନ ଗୋଟେ ସେଠି କଲୁ, ଯୋଉଟାକି ତାର ନମ୍ବର ଅଫ ସାଇଡକୁ ଡିପେଣ୍ଡ କରିକି ହେଲା। ଏଠି ଆମର ଡାଇଗୋନାଲକୁ ଡିପେଣ୍ଡ କରିକି ଏଟା ତାଙ୍କର କେତେ ପ୍ରକାର ହେଇପାରିବେ, ହେଲା। ତ ରହିଲା କ'ଣ ଏକରେ କନକେଭ, କନଭେକ୍ସ ଏକ, ଦୁଇଟା ହେଲା ଆମର କ'ଣ କନକେଭ, ହେଲା। ଏଇଟା ହେଲା ଆମର କ'ଣ ଦୁଇଟା ଆମର କ୍ଲାସିଫିକେସନ ଯୋଉଟା ଆମର ଏଇଟା ଏଇ ଯେ ଯୋଉଟା କ୍ଲାସିଫିକେସନ କାହାକୁ ନେଇକି ହବ? ଏଇଟା ଆମର ଡାଇଗୋନାଲକୁ ନେଇକି ଏଇ ଦୁଇଟା କ୍ଲାସିଫିକେସନ ହବ, ହେଲା। ତ ଆମ ଡାଇଗୋନାଲ କେମିତି କ'ଣ ଡିସାଇଡ୍ କରିବେ ସେମାନେ ଦେଖ, ହେଲା। ତ ଏଇଟା ହେଲା ଆମର କ'ଣ କନକେଭ କନଭେକ୍ସ ଯୋଉଟା ମୁଁ କହୁଛି, ହେଲା। ଦେଖ, ଏଠି ଏକ ନମ୍ବରଟା ଡେସ୍କ୍ରାଇବ କରୁଛି ଏଠି କନଭେକ୍ସ, ହେଲା। ଯୋଉ କନଭେକ୍ସ ତାହେଲେ ଆମେ କହିବା କାହାକୁ? ଯେତେବେଳେ ତାର ଡାଇଗୋନାଲ ଗୁଡାକ ପରସ୍ପର ଯେତେବେଳେ ଇଣ୍ଟେରିୟର ସର୍ଫେସରେ। ଆଉ ଗୋଟେ କଥା, ଆମର ଇଣ୍ଟେରିୟର ତ ଅଲରେଡି ଜାଣି ସାରିଛ। ଇଣ୍ଟେରିୟର ମାନେ ତାର ଯୋଉ ଭିତରେ ରହିଲା, ଏ ଯୋଉ ଏନକ୍ଲୋଜ ସର୍ଫେସର ଯୋଉ ଆମର କ୍ଲୋଜ କ୍ଲୋଜ୍ ପାଥ୍ ଯୋଉଟା ରହିଲା ଆମର, ଏଟା ବନ୍ଦ ରାସ୍ତା, ତା ଭିତରେ ଯୋଉଟା ରହିଲା ଏଟା ଆମର ଇଣ୍ଟେରିୟର, ଆଉ ବାହାର ସାଇଡ୍ ଯୋଉଟା ଆମର ରହିଲା ଏକ୍ସଟେରିୟର। ଏଟା ତ ଆମେ ଅଲରେଡ଼ି ଜାଣି ସାରିଛୁ, ଆଉ ସେଟା ତେଣୁକରି ମୁଁ କିଛି କହିଲିନି। ଇଣ୍ଟେରିୟର ଏକ୍ସଟେରିୟର ରହିଲା। ତ ଆମର କନଭେକ୍ସଟା ହେଲେ ଆମେ କାହାକୁ କହିବା? ଯେତେବେଳେ ଡାଇଗୋନାଲ ଗୁଡ଼ାକ ପରସ୍ପର କୋଉଠି ସେମାନେ ଇଣ୍ଟରସେକ୍ଟ କରିବେ? ଇଣ୍ଟେରିୟରରେ, interior part of the shape. ତ ଯେତେବେଳେ ସେମାନେ ପଲିଗନର ଇଣ୍ଟେରିୟର ମାନେ ଭିତର ସାଇଡ୍ରେ ଯେତେବେଳେ ସେମାନେ ପରସ୍ପରକୁ ଛେଦ କରିବେ, ତାକୁ କହିବା ଆମେ କନଭେକ୍ସ। ତ ଦେଖିଲ, ଏଟା ଯୋଉଟା ରହିଲା, ଏହାର ଡାଇଗୋନାଲ ଗୁଡ଼ା କୋଉଠି ଇଏ କରୁଛନ୍ତି, ଇଣ୍ଟରସେକ୍ଟ କରୁଛନ୍ତି? ଏଟାର ଇଣ୍ଟେରିୟରରେ ନା? ଏଟା ହେଲା ଆମର କ'ଣ? କ୍ୱାଡ୍ରିଲେଟରାଲର ଡାଇଗୋନାଲ ଗୁଡ଼ାକ ପରସ୍ପରକୁ କ'ଣ ଇଣ୍ଟେରିୟର ମାନେ ଭିତର ସାଇଡ୍ରେ ଛେଦ କରୁଛନ୍ତି, ତ ୟାକୁ କହିବି ମୁଁ କନଭେକ୍ସ ହେଲା। ତ ଆଉ ଗୋଟେ ଦେଖ ମୋର, ଏଗୁଡ଼ାକ କୋଉଠି କରିବେ? ଏମାନେ ବି ଭିତରେ କରେ, ତ ମୁଁ ୟାକୁ କହିବି କନଭେକ୍ସ ହେଲା। ତ ଆଉ ତାହେଲେ ଆମର କନକେଭ୍ କିଏ ହେବ? ଏ କନଭେକ୍ସଟା ଆଗେ ଦେଖିଦିଅ ଫିଗର ଗୁଡ଼ାକ ହେଲା। ତ ଏଇଟା ଗୋଟେ ହେଲା ଆମର, ଏମାନେ ଯୋଉ ଡାଇଗୋନାଲ ଗୁଡ଼ାକ ଯେତେଟା ବି ତାଙ୍କର ହେଇପାରିବ ହେଲା, ତ ସେମାନେ ପରସ୍ପରକୁ କୋଉଠି ଛେଦ କରୁଛନ୍ତି? ଇଣ୍ଟେରିୟର ସର୍ଫେସରେ କରୁଛନ୍ତି ହେଲା। ତ ତାକୁ କହିବା ଆମେ ତାହେଲେ କ'ଣ? ଏଇଟା ଏଇ ସେପ୍ଟାକୁ କହିବା ଆମେ କନଭେକ୍ସ ହେଲା। ତ ତାହେଲେ କନକେଭ୍ ଯୋଉ କାହାକୁ କହିବା? କନକେଭ୍ କୋଉଟାକୁ କହିବା? କନକେଭ୍ ଆମର ସେଟାକୁ କହିବା ଯେତେବେଳେ ତାଙ୍କର ଡାଇଗୋନାଲ ଗୁଡ଼ାକ ପରସ୍ପରକୁ ଏକ୍ସଟେରିୟର ସର୍ଫେସରେ ସେମାନେ ପରସ୍ପରକୁ ଇଣ୍ଟରସେକ୍ଟ କରିବେ, ତାକୁ କହିବା ଆମେ କନଭେକ୍ସ। ତ ଦେଖ ଆମର ହେଲା, ଯଦି ମୁଁ ଗୋଟେ ସେପ୍ଟା କଲି ହେଲା, ଦେଖିଲ ଏଠି ମୋର କେତେଟା ସାଇଡ୍ ରହିଲା। ଇଏ ରହିଲା ଆମର 1, ଇଏ ରହିଲା ଆମର 2, ଇଏ ରହିଲା ଆମର 3, ଇଏ ରହିଲା ଆମର 4। ତାମାନେ ଏଟା ଆମର କ'ଣ ପୁଣି କ୍ଲୋଜ୍ ହେଇକି ଅଛି ସାଇଡ୍ ଗୁଡ଼ାକ ଆମର। କ'ଣ କହିଥିଲେ ମୁଁ? କ୍ୱାଡ୍ରିଲେଟରାଲ ଆମେ କାହାକୁ କହୁଥିଲେ? ଯେତେବେଳେ ତାର ବାହୁ ଗୁଡ଼ାକ ପରସ୍ପରକୁ ଛେଦ କରିବେ ନାହିଁ, ସେଟା ହେଲା ଆମର କ'ଣ? ଇଏ କନଭେକ୍ସ ଥିଲା, ଏଇ ଆମର ଥିଲା ଆମର କ୍ୱାଡ୍ରିଲେଟରାଲ। ଯେତେବେଳେ ଆମର ବାହୁ ଗୁଡ଼ାକ ପରସ୍ପର ଛେଦ କରିବେନି ଆଉ ଗୋଟେ କ୍ଲୋଜ୍ ସର୍ଫେସ୍ ଗୋଟେ ମେଣ୍ଟେନ୍ କରିବେ, ତାକୁ କହୁଥିଲେ ଆମେ କ'ଣ? କ୍ୱାଡ୍ରିଲେଟରାଲ ବା ତା ପଲିଗନ୍ କହୁଥିଲୁ। ତ ଏଟା ଆମର ଠିକ୍ ସାଟିସ୍ଫାଏ କରୁଛି। ଚାରିଟା ବାହୁ ରହିଲା ହେଲା, ଚାରିଟା ବାହୁ ରହିଲା ଆଉ ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି, କିନ୍ତୁ ତାଙ୍କର ଡାଇଗୋନାଲ ଗୁଡ଼ାକ କୋଉଠି ଛେଦ କରୁଛନ୍ତି? ଦେଖ, ଇଏ ରହିଲା ମୋର ଭର୍ଟିସେସ୍ ହେଲା, ୟାର କନଜିକ୍ୟୁଟିଭ ଭର୍ଟିସେସ୍ କିଏ ହବ ମୋର? ଏଇଟା ଗୋଟେ ହବ, ଏଇଟା ଗୋଟେ ହବ। ତାହେଲେ ନନ୍ କନଜିକ୍ୟୁଟିଭ କିଏ ରହିଲା ତାହେଲେ? ଏଇଟା। ତ ଏମାନଙ୍କୁ ମୁଁ ଯୋଡ଼ିଦେଲି, ଏଇଟା ହେଲା ଆମର କ'ଣ? ଡାଇଗୋନାଲ। ତାପରେ ଆଉ ଗୋଟେ ରହିଲା, ମୁଁ ଏଠୁ ଡ୍ର କରିବି ୟାର। ତାହେଲେ କନଜିକ୍ୟୁଟିଭ କିଏ ହବ? ଇଏ ଗୋଟେ କନଜିକ୍ୟୁଟିଭ, ଆଉ ୟାକୁ ଲାଗିକି ଏଇଟା ଗୋଟେ ଅଛି। ତାହେଲେ ନନ୍ କନଜିକ୍ୟୁଟିଭ କୋଉଟା? ଏଟା। ତ ମୁଁ ଯଦି ଏ ଦୁଇଟା ୟାକୁ ଯଦି ମୁଁ ଡ୍ର କରିବି ହେଲା, ଯଦି ମୁଁ ୟାକୁ ଡ୍ର କରିବି, ଏଇଟା ହେଲା ଆମର ଡାଇଗୋନାଲଟା ହେଲା, ଏଟା ବାହୁ ନୁହେଁ, ଏଟା ଡାଇଗୋନାଲଟା। ତ ଯୋଉ ଏଇ ଡାଇଗୋନାଲଟା ଆମର ଇଣ୍ଟେରିୟର ସର୍ଫେସ୍ ଭିତରେ ରହିଲା କି? ଆମର ଇଣ୍ଟେରିୟର କୋଉଟା ଆମର? ଏଇଟା ଯୋଉଟା ରହିଲା, ଏଇଟା ଆମର କ୍ୱାଡ୍ରିଲେଟରାଲର ଇଣ୍ଟେରିୟର ସର୍ଫେସ୍ ନା? ତ ୟାକୁ କିନ୍ତୁ ଏଇ ଭିତରେ ତ ସିଏ ଛେଦ କଲାନି, ଛେଦ କଲା କୋଉଠି? ତାର ବାହାର ସାଇଡ୍ରେ। ତେଣୁକରି ଆମେ କହିବା ୟାକୁ କନଭେକ୍ସ ହେଲା। ଏଇଭଳିଆ ସେପ୍ ଆହୁରି ଅଛି ହେଲା, ଯୋଉଟାକି ରହିଲା ଏଇ ତ୍ରିଭୁଜ ଭଳିଆ ହିଁ। ଏଟା ରହିଲା, ଏଟା ହେଲା। ୟାର ଡାଇଗୋନାଲଟା କୋଉଟା? ଏଗୁଡ଼ାକ ତ ଭିତରେ, ଏଟା ହବ ଭିତରେ, ଏଗୁଡ଼ାକ ହେବେ ଭିତରେ, ଆଉ ହବନି କୋଉଟା ଭିତରେ ଆମର? ଏଇ ଡାଇଗୋନାଲଟା ଯୋଉଟା ଆମର ହବନି ଇଏ ହେଲା। ତେଣୁକରି ଏଟା ବି ଆମେ କନକେଭରେ ୟାକୁ ଇନକ୍ଲୁଡ କରୁଛୁ ହେଲା। ତାହେଲେ ଏଠି ଡେଫିନେସନ ଯଦି ଲେଖିବା, ତାହେଲେ କ'ଣ ଲେଖିବା ଏଠି? କନଭେକ୍ସ ତାହେଲେ ଆମେ ଜାଣିବା କହୁଛି when, ଯେତେବେଳେ ଡାଇଗୋନାଲ ଗୁଡ଼ାକ ଇଣ୍ଟରସେକ୍ଟ କୋଉଠି କରନ୍ତି? ଇଣ୍ଟରସେକ୍ଟ ଏଟ୍ କୋଉଠି? ଇଣ୍ଟେରିୟର ସର୍ଫେସ୍। ଏଟା ତାହେଲେ କ'ଣ? ଏଇଟା ଏହାର କ'ଣ ହବ ତାହେଲେ? ଯେତେବେଳେ ଆମର ଇଣ୍ଟରସେକ୍ଟ କରନ୍ତି କୋଉଠି? ଏକ୍ସଟେରିୟର ସର୍ଫେସ୍ ହେଲା। ଏଇଟା ହେଲା ଆମର କନଭେକ୍ସ, ଏଇ କନକେଭ୍ ସେଟା ହେଲା। ତ ଏତିକ ରହିଲା ଆମର କ'ଣ କ୍ଲାସିଫିକେସନ ଭିତରେ ଯେତିକ ସବୁ ଗଲା।